ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଏବଂ ବର୍ତ୍ତମାନ ସମୟରେ ଗୋପାଳପୁରରେ କ'ଣ ରହୁଛି ଚିତ୍ର, କ'ଣ ରହୁଛି ସ୍ଥିତି, ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ, ଯିଏକି ଗୋପାଳପୁରରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଆଲୋକ, କେମିତି ଦେଖୁଛନ୍ତି ଗୋପାଳପୁରରେ ବର୍ତ୍ତମାନ ସମୟରେ ପାଣିପାଗକୁ ଆପଣ କେମିତି ଦେଖୁଛନ୍ତି? ବର୍ଷା ଆରମ୍ଭ ହେଲାଣି କି ଏବଂ ପବନ କେତେ, ବେଗ କେତେ ରହୁଛି ଏବଂ ପୁରାପୁରି ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଗୋପାଳପୁରରେ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋପାଳପୁର ଗଞ୍ଜାମ ଜିଲ୍ଲାକୁ ବିପତ୍ତି ନାହିଁ, କିନ୍ତୁ ଯେଉଁ ଅମ୍ଫାନ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ବର୍ଷା ରହିବ। ଏବେ ବି ଆଜି ସକାଳୁ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହରରେ ବର୍ଷା ଦେଖିବାକୁ ମିଳୁଛି। ଆମେ ଆଜି ଗୋପାଳପୁରରେ ଅଛୁ, ଆପଣ ଦେଖିପାରୁଥିବେ ଗୋପାଳପୁରରେ ସମୁଦ୍ର ମଧ୍ୟ ଅଶାନ୍ତ ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାଠାରୁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ଦେଖିବାକୁ ମିଳିଥିଲା, ବଡ଼ ବଡ଼ ଲହଡ଼ା ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ସକାଳେ ଯଦି କହିବା, ଦେଖନ୍ତୁ ଆଜି ସକାଳେ ଭୋର 6ଟା 7ଟା ସମୟରେ ଏହି ଯେଉଁ ସମୁଦ୍ର ଯେଉଁ ଜୁଆର ରହିଛି, ଏହି ଜୁଆର କୂଳକୁ ମଧ୍ୟ କୂଳ ପର୍ଯ୍ୟନ୍ତ ମଧ୍ୟ ଲଙ୍ଘିଥିଲା। ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏବେ ବର୍ତ୍ତମାନ ଅଶାନ୍ତ ମଧ୍ୟ ରହିଛି। ଆଉ ଗୋଟିଏ କଥା ଦେଖନ୍ତୁ, ଗଞ୍ଜାମ ଜିଲ୍ଲାକୁ ଏତେ ପ୍ରଭାବ ନାହିଁ, କିନ୍ତୁ ବର୍ଷା ଲାଗି ରହିବ। ଗଞ୍ଜାମ ଜିଲ୍ଲାରେ ବର୍ଷା ରହିବ, ତାର ଦେଖିବାକୁ ମଧ୍ୟ ମିଳିସାରିଲାଣି। ଗଞ୍ଜାମ ଜିଲ୍ଲାରେ ଆଜି ବର୍ଷା ସକାଳୁ ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ଦୀର୍ଘ 4 ଦିନ ପୂର୍ବରୁ ଏହି ଯେଉଁ ଏଠାରେ ଯେଉଁ ରହିଛନ୍ତି ମତ୍ସ୍ୟଜୀବୀ ରହିଛନ୍ତି, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରିଦିଆଯାଇଛି। ଆଉ ଯେଉଁ ତାଙ୍କର ଯେଉଁ ଡଙ୍ଗା ରହିଛି, ସେଇ ଡଙ୍ଗାକୁ ମଧ୍ୟ ସେମାନେ ସୁରକ୍ଷିତ ସ୍ଥାନକୁ ରଖାଯାଇଛି। ଏବେ ବର୍ତ୍ତମାନ ସମୁଦ୍ର କୂଳରେ କାହାରିକୁ ଛାଡ଼ିବାକୁ ସୁଯୋଗ ଦିଆଯାଉ ନାହିଁ। ଗୋଟିଏ ପଟେ ଲକଡାଉନରେ ତ କାହାରିକୁ ସୁଯୋଗ ଦିଆ, ଅନ୍ୟପଟେ ବର୍ତ୍ତମାନ ବି କାହାରିକୁ ଏଠାକୁ ଆସିବା ପାଇଁ ସୁଯୋଗ ଦିଆଯାଉନି। ଯେଉଁ ସମୁଦ୍ରର ତଟରକ୍ଷୀ ରହିଛନ୍ତି, ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ସେମାନେ ବର୍ତ୍ତମାନ ସେ ଜଗି ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ସମୁଦ୍ରର ଗତକାଲି ସନ୍ଧ୍ୟାଠାରୁ ଅଶାନ୍ତ ଦେଖିବାକୁ ମିଳିଛି। ଅଶାନ୍ତ ଆଜି ସକାଳେ ମଧ୍ୟ ଆର ଯେଉଁ ଜୁଆର ରହିଥିଲା, ଯେଉଁ ଲହଡ଼ା ରହିଥିଲା, ଲହଡ଼ା ମଧ୍ୟ ବହୁତ ଉଚ୍ଚ ମଧ୍ୟ ରହିଥିଲା। ବର୍ତ୍ତମାନ ଏବେ ଯଦି କହିବା, ଦେଖନ୍ତୁ ପ୍ରାୟ 1 ମିଟର ଉଚ୍ଚାରେ ମଧ୍ୟ ଏହି ଯେଉଁ ଜୁଆର ଦେଖିବାକୁ ମିଳୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ମଧ୍ୟ ରହିଛନ୍ତି, କାରଣ ଦେଖନ୍ତୁ ସେଇଭଳି ଭାବେ ବିପଦ ନାହିଁ, କିନ୍ତୁ ଯଦି କୌଣସି ସମୟରେ ଯଦି ଆବଶ୍ୟକ ପଡ଼େ, ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ବର୍ତ୍ତମାନ ସେଇଭଳି ଭାବେ କିଛି ବିପଦ ନଥିବା ହେତୁ କାହାରିକୁ ସ୍ଥାନାନ୍ତରିତ କରାଯାଇନି। କେବଳ ଯେଉଁ ମତ୍ସ୍ୟଜୀବୀକୁ ହିଁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରିଦିଆଯାଇଛି। ଆଉ ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ଯେଉଁ ଗୋପାଳପୁର ଏନ୍ଏସିର ଯେଉଁ କର୍ମଚାରୀ ରହିଛନ୍ତି, ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଯେତେବେଳେ ଆବଶ୍ୟକ ପଡ଼େ, ଯେଉଁ ତଳିଆ ଅଞ୍ଚଳର ଲୋକ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ଗୋଟିଏ କଥା, ବିପଦ ନାହିଁ, ସେଇ କାରଣ ଯୋଗୁଁ ବର୍ତ୍ତମାନ କାହାରିକୁ ସ୍ଥାନାନ୍ତରିତ କରାଯାଇନି। ଆଉ ଗୋଟିଏ ଯେଉଁ ମତ୍ସ୍ୟଜୀବୀ ଯେଉଁ ରହିଛନ୍ତି, ସେଇ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି। ପୁଣି ଥରେ ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ଆସିବ, ତାପରେ ହିଁ ସେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ସୁଯୋଗ ଦିଆଯିବ। ଆଉ ଯେଉଁ ତାଙ୍କର ଯେଉଁ ଡଙ୍ଗା ଜାଲ ରହିଛି, ତାହାକୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ଯାହାଫଳରେ କି ଯେଉଁ କିଛି ଯଦି ବଡ଼ ଜୁଆର ଆସେ ସେଥିରେ କିଛି ନ ଭାସେ, ସେହାକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଉ ସେଇ ସବୁକୁ ସୁରକ୍ଷିତ ରଖାଯାଇଛି।
ନିହାତି ରୂପେ ଆଲୋକ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଓଡ଼ିଶା ଉପକୂଳ ପାଇଁ ବେଶୀ ବିପଦ ନାହିଁ, କିନ୍ତୁ ବିଶେଷ କରି ଚାରିଟି ଜିଲ୍ଲାକୁ ଫୋକସ୍ କରାଯାଉଛି। କିନ୍ତୁ ଏହାର ଭିତରେ ଗୋପାଳପୁର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସକାଳେ ଟିକେ ଟିକେ ବର୍ଷା ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ପାଗ ମଧ୍ୟ କୋହଲା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।